ଜଗତସିଂହପୁର ଜିଲ୍ଲା ବ୍ଲକ ଅନ୍ତର୍ଗତ ପିତେଇପୁର ପଞ୍ଚାୟତ ପିତେଇପୁର ଚିକିତ୍ସାଳୟ ପରିସରରେ ଉକ୍ତ ଅଞ୍ଚଳର ଶତାଧିକ ଗ୍ରାମବାସୀ ଓ ବୁଦ୍ଧିଜୀବୀ ଏବଂ ବିଜେପି କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଅଞ୍ଚଳର ଯୁବ ବିଧାୟକ ଅମରେନ୍ଦ୍ର ଦାସ ପହଞ୍ଚି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଏବଂ ଚିକିତ୍ସାଳୟ ପରିସରରେ ବିଧାୟକ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ବିଭିନ୍ନ ଫୁଲ ଓ ଫଳ ଗଛ ବୃକ୍ଷରୋପଣ କରାଯିବା ସହିତ ବୃକ୍ଷ ବଣ୍ଟନ କରାଯାଇଥିଲା। ତା ସହିତ ବିଜେପି ଦଳର ଶତାଧିକ କର୍ମୀ ଓ ବୁଦ୍ଧିଜୀବୀ ଓ ଚିକିତ୍ସାଳୟର ଡାକ୍ତର କର୍ମଚାରୀମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ସହିତ ଉକ୍ତ ଅଞ୍ଚଳର ଲୋକଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। ତା ସହିତ ଲୋକଙ୍କ ମୁଖ୍ୟ ସମସ୍ୟା ଥିଲା ଘର, ରାସ୍ତା ଓ ଚିକିତ୍ସାଳୟରେ କର୍ମଚାରୀ ଅଭାବ ଏବଂ ନିରାମୟ ସେଣ୍ଟର ଉପରେ ଅଭିଯୋଗ, ଯାହାକୁ ନେଇ ପୂର୍ବ ସରକାର ସମୟରେ ବାରମ୍ବାର ଅଭିଯୋଗ ପରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଥିଲେ। ଯାହାକୁ ନେଇ ବିଧାୟକ ଅମରେନ୍ଦ୍ର ଦାସ ଲୋକଙ୍କ ଅନେକ ମୌଳିକ ସମସ୍ୟା ରହିଛି, ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇ ଶୀଘ୍ର ସମାଧାନ କରାଯିବ ବୋଲି ଯୁବ ବିଧାୟକ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଗ୍ରାମବାସୀ, ବିଜେପି କର୍ମୀମାନଙ୍କ ସହିତ ବିଜେଡି ଓ କଂଗ୍ରେସ ଦଳର ଅନେକ ମହିଳା, ପୁରୁଷ, ବୁଦ୍ଧିଜୀବୀ ଯୋଗଦେଇ ବିଧାୟକଙ୍କ ନିକଟରେ ନିଜ ନିଜର ପ୍ରସଙ୍ଗରେ ବିତିଥିବା ଦୁଃଖ ପରିତାପର ଘଟଣା ବିଷୟରେ ଜଣାଇଥିଲେ। ବିଧାୟକ ଉତ୍ତର ରଖିଥିଲେ, ଦୁଃଖୀ ଅରକ୍ଷିତଙ୍କ ସେବା ପାଇଁ ଆସିଛି। ମୁଁ ବିଧାୟକ ଭାବରେ କାର୍ଯ୍ୟ କରୁନି, ଆପଣଙ୍କ ପାଇଁ ମୁଁ ଜିତିଛି, ଆପଣଙ୍କ ସେବକ ଭାବେ ଆସିଛି। ଥିବା ପର୍ଯ୍ୟନ୍ତ ସେବକ ଭଳି ସେବା କରିବା ମୋର ଧର୍ମ। ମୋର ବିଜେପି ସରକାର ହେଉଛି ଲୋକଙ୍କ ସରକାର। ତେଣୁକରି ମୋର ଆପଣମାନଙ୍କ ପାଇଁ ମୋର ଦ୍ୱାର ସବୁବେଳେ ଖୋଲା ରହିଛି। ମୋ ପାଖରେ ଦଳ ନାହିଁ। ଏହି କେହି ପଦ କଥା ଘଟଣାସ୍ଥଳରେ ଥିବା ଶତାଧିକ ଗ୍ରାମବାସୀ, କର୍ମୀ ଏବଂ ଅନ୍ୟ ଦଳର କର୍ମୀମାନଙ୍କ ମନରେ ଏକ ପ୍ରକାର ଖୁସିର ମାହୋଲ ଏବଂ ଏକ ଉନ୍ମାଦନା ସୃଷ୍ଟି କରିଥିଲା। ମନରେ ଅସୀମ ଉତ୍ସାହ କରିଦେଇଥିଲା, ଯାହାକୁ ନେଇ ଘଟଣାସ୍ଥଳରେ ବିଧାୟକଙ୍କ ଏଭଳି ପ୍ରୟାସକୁ ନେଇ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଥିଲା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବିଧାୟକ ହେବ ତ ଏମିତି, ଯିଏ ସଦାବେଳେ ଦୁଃଖୀ, ଅରକ୍ଷିତ, ନିରାଶ୍ରୟ ଲୋକଙ୍କ ସମସ୍ୟା ବୁଝିବା ସହିତ ତୁରନ୍ତ ପଦକ୍ଷେପ ନେବାକୁ ସରକାରଙ୍କୁ ଚାପ ପକାଇବାକୁ ପଛଉନଥିବ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମୋ ନାଁ ହେଉଛି ଗଜେନ୍ଦ୍ର ବାରିକ। ଏ ପିତେଇପୁର ପଞ୍ଚାୟତ ଡେଙ୍ଗା ହେଉଛି ମୋର ଘର। ପିତେଇପୁର ପଞ୍ଚାୟତ ଅଧିବାସୀ। ଯେ ଆଗରୁ ଲୋକ ଗଛଟା ଲଗାଉଥିଲେ, କିଏ ଧ୍ୟାନ ଦେଉନଥିଲେ। ମା ନାଁରେ ଗଛଟେ ଲାଗିଲେ ମା ପ୍ରତି ଯେହେତୁ ଶ୍ରଦ୍ଧା ଅଛି, ମା ଭଳି ସେ ଗଛ ପ୍ରତି ଶ୍ରଦ୍ଧା କରିବେ ଏବଂ ସେ ଗଛକୁ ବଞ୍ଚେଇ ରଖିବେ। ଏଇଥି ମାଆଙ୍କର ଆଶୀର୍ବାଦ ତ ପ୍ରତ୍ୟେକ ପିଲା ଉପରେ ଥାଏ। ସେଇଟା ପ୍ରତ୍ୟେକ ପିଲା ମା ବିନା ଅଧୁରା ରହିଯିବେ। ତେଣୁ ଗଛଟିଏ ଲୋକ ଲଗେଇଲେ ଯତ୍ନ ନେଉନାହାନ୍ତି। ମାଟିଏ ନାଁରେ ଗଛଟିଏ ପଡ଼ିଲେ ମା ଭାବିକି ଯେଉଁ ଯତ୍ନ ନେବେ, ସେଇ ଗଛ ମୂଳେ ଶହ ଶହ ଲୋକ ଆଶ୍ରୟ ନେବେ, ଶହ ଶହ ପିଲା ଆଶ୍ରୟ ନେବେ। ତାକୁ ମା ବୋଲି ଆଖ୍ୟା ଦିଆଯାଏ। ମାଟିଏ ନାଁରେ ଗଛଟିଏ ପକାଇଲେ ଲୋକ ଯତ୍ନ ନେବେ ଏବଂ ପ୍ରକୃତ ସେ ମାଆର କାମ କରିବ। ମାଟି ଯେମିତି ପଣତ ନେଇକି କାନରେ ଘୋଡ଼େଇ ରଖେ ପିଲାମାନଙ୍କୁ, ଏ ଗଛର ପତ୍ର ସେମିତି ପିଲାମାନଙ୍କୁ ଘୋଡ଼େଇ ରଖିବ। ବିଧାୟକଙ୍କର ଯୋଗଦାନ ଆମ ଏ ଅଞ୍ଚଳ ପାଇଁ ତ ବହୁତ ବଡ଼ ହେଲା। ବହୁତ ଥର ସେ ଆସିଛନ୍ତି, କିନ୍ତୁ ଏବେ ଆମେ ଯେତିକି ଅନୁଭବ କରୁଛୁ, ଆମର ଜିତୁ ଭାଇନା କହିଲେ ଜିଲ୍ଲାର ମାନେ ଟପ୍ ବିଧାୟକ ବୋଲି। ମୁଁ ସେଠି କହିଥିଲି ଜିଲ୍ଲାର କ'ଣ, ମାନେ ବ୍ଲକର କ'ଣ, ଆମ ଜିଲ୍ଲା ନୁହେଁ, ଓଡ଼ିଶାକୁ ଗଲାଣି। ମାନ୍ୟବର ବିଧାୟକ ଅମରେନ୍ଦ୍ର ଦାସ ନିଶ୍ଚିତ ଭାବରେ ଜଣେ ଭଲ ଲୋକ। ସେଇଥିପାଇଁ ତ ସେ ସମସ୍ତଙ୍କ ପ୍ରିୟପାତ୍ର। ଆଉ ସେ ଯେହେତୁ ଆମ ଗହଣକୁ ଆସିଲେ, ଆଜି ଅନେକ କଥା କହିଲେ, ଅନେକ ସାନ୍ତ୍ୱନା ଆମକୁ ଦେଇଛନ୍ତି, ଅନେକ ଦାବି ପୂରଣ କରିବାକୁ କଥା ଦେଇଯାଇଛନ୍ତି। ଆଗରୁ ପୂରଣ ଏଇଥିପାଇଁ ହେଇପାରୁନଥିଲା, ସମସ୍ତେ ଗୋଟିଏ ଲାଇନରେ ବନ୍ଧା ଥିଲେ, ସମସ୍ତେ ଗୋଟିଏ ଲାଇନକି ଦେଖୁଥିଲେ, ସମସ୍ତେ କେମିତି ନିଜର ବ୍ୟବସାୟକୁ ଦେଖୁଥିଲେ, ଲୋକଙ୍କର ସ୍ୱାର୍ଥକୁ ଟିକେ କମ୍ ଦେଖୁଥିଲେ। ତେଣୁ ଏ ସରକାର ଲୋକଙ୍କ ସ୍ୱାର୍ଥ ଯେହେତୁ ଅଧିକା ଦେଖାଯାଉଛି, ଲୋକଙ୍କର ସେବାରେ ଅଛନ୍ତି। ତେଣୁ ଯେହେତୁ ଲୋକଙ୍କ ସେବାରେ ଅଛନ୍ତି, ଲୋକଙ୍କର ପ୍ରିୟପାତ୍ର ସେ ହେଇଛନ୍ତି। ଆଉ ଆମେ ବହୁତ ଖୁସି। ଏକା ମୁଁ ନୁହେଁ, ଏଠି ଯେତେ ଲୋକ ଥିଲେ, ମେସେଜ ଯାଇଛି, ସମସ୍ତେ ବହୁତ ଖୁସି। ଯାହା ହଉ, ମାଟିଏ ପାଇଁ ଗଛଟିଏ କହିକି ଲଗେଇଲେ ଗଛ। ଆମେ ସମସ୍ତେ ମା ନାଁରେ ଗୋଟେ ଗଛ ଲଗେଇବା ଆଉ ତାଙ୍କଠୁ ଶିଖିଲେ ଆଉ ବହୁତ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ
ମା ନାଁରେ ଗଛଟିଏ ଏଇଥିପାଇଁ ଯେ ଆମେ ଆଗରୁ ଗଛ ଲଗେଇଛୁ, ଆପଣ ଦେଖିଥିବେ ଗଛ ଲାଗିଥିବ, ତାପରେ ଗାଈ ଗୋରୁ ଛେଳି ଆସି ଖାଇଯାଇଥିବେ। ଫଟୋ ପାଇଁ ଗଛ ଲଗାଉଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏ ହେଉଛି ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ। ଯଦି କେହି ଗୋଟେ ବ୍ୟକ୍ତି ସେ ନିଜ ବାରିରେ ହେଉ, ପରିସରରେ ହେଉ ବା ବାହାରେ ବି ହେଉ, ଗଛଟା ଲଗେଇବ ଯେତେବେଳେ ମାଆକୁ ମନେ ରଖିବା ପାଇଁ, ମା ତାର ଜୀବିତ ଥାଉ କି ମା ତାର ଚାଲି ଯାଇଥାଉ, ସେ ଚେଷ୍ଟା କରିବ ସେ ଗଛଟାକୁ ବଞ୍ଚିବା ପାଇଁ। ସମସ୍ତେ ସମସ୍ତଙ୍କ ମାଆକୁ ଭଲ ପାଆନ୍ତି, ମାତୃଭୂମିକି ଭଲ ପାଆନ୍ତି ଆଉ ନିଜ ମାଆକୁ ଭଲ ପାଆନ୍ତି। ତେଣୁ ସେ ଏଇ ଉଦ୍ଦେଶ୍ୟରେ ଆମେ ଲଗାଉଛୁ ଯେ ମୋ ମାଆକୁ ମୋ ମନେ ରଖିବା ପାଇଁ ଗଛଟାକୁ ବଞ୍ଚେଇ ରଖିବି। ଏବଂ ଗଛଟା ଆଜି ଦିନରେ ନିହାତି ଦରକାର। ଏଇ ଯେଉଁ ଆପଣଙ୍କର ଗ୍ଲୋବାଲ ୱାର୍ମିଂରେ ଆଜି ବିଶ୍ୱ ଧ୍ୱଂସାଭିମୁଖ ହେବାକୁ ଯାଉଛି। ଆଜି ସ୍ଥଳଭାଗ କମି କମି ଯାଇଛି, ଜଳଭାଗ ବଢ଼ି ବଢ଼ି ଯାଉଛି, ବହୁ ଦେଶ ବି ତା ଦେହରେ ବିଲୀନ ହେଇଗଲାଣି ଏବଂ ଅଦିନିଆ ବର୍ଷା, ଅଦିନିଆ ଝଡ଼ ତୋଫାନ ଏବଂ ସିଜିନ୍ର ପରିବର୍ତ୍ତନ ମଧ୍ୟ ହେଇଗଲାଣି। ତେଣୁ ପ୍ରକୃତିକି ବାଲାନ୍ସ କରିବା ପାଇଁ ବୃକ୍ଷରୋପଣ ନିହାତି ଆବଶ୍ୟକ। ସେଥିପାଇଁ ଏକୁ କରାଯାଇଛି ମା ନାଁରେ ଗଛଟି ମିଳିଛି, କିନ୍ତୁ ନିରାମୟ ସେଣ୍ଟର ନାହିଁ, ଯେଉଁଥିପାଇଁ ଡକ୍ଟର ଚିକିତ୍ସା କଲା ବେଳକୁ ମଧ୍ୟ ଲୋକମାନେ ବ୍ୟସ୍ତବହୁଳ ଭିତରେ ପଶି ଯାଉଛନ୍ତି ତା ଭିତରକୁ। ଗୋଟେ ତାର ନିରାମୟ ସେଣ୍ଟର ହେବା ଦରକାର, ଯେଉଁଠିକି ଡକ୍ଟରଙ୍କର ପ୍ରେସକ୍ରିପସନ୍ଟି ଆଣିବ, ଫିଜିସିଆନକୁ ଦେଖେଇବ, ମେଡ଼ିସିନ ନେଇକି ଯିବ, ସେ ବ୍ୟବସ୍ଥା ନାହିଁ। ଯେଉଁଠି ତାଙ୍କର ମିଟିଂ ହଲ୍ ବା କନଫରେନ୍ସ ହଲ୍ଟି ସେ ଭୁଷୁଡ଼ି ପଡ଼ିବା ଅବସ୍ଥାରେ ହେଲାଣି ଏବଂ ଷ୍ଟାଫ୍ ସର୍ଟେଜ୍, ଡ୍ରେସିଂ ମ୍ୟାନ୍ ନାହାନ୍ତି। ଡ୍ରେସିଂ କରିବା ପାଇଁ କୌଣସି ଆକ୍ସିଡେଣ୍ଟ ହେଲା, ଦୁର୍ଘଟଣା ହେଲା, କୌଣସି ହେବା ପାଇଁ ନାହାନ୍ତି। ଗୋଟେ ଲେଡ଼ି ANM ନାହାନ୍ତି। ଯାହା ଯାହା ଅଭିଯୋଗ ଆସିଛି, ମୁଁ ଏବେ ସାଙ୍ଗେ ସାଙ୍ଗେ CDMଙ୍କ ସହିତ କଥା ହେବି, କେମିତି ଯେତେ ଶୀଘ୍ର ଆର ସମାଧାନ ହେବ ଏବଂ ଯେଉଁଟା CDMଙ୍କ ଦ୍ୱାରା, DHS ଦ୍ୱାରା ନ ହେଇପାରିବ, ଯେଉଁ ରହିଲା ଆପଣଙ୍କର ମିଟିଂ ହଲ୍ ହେଉ ବା ନିରାମୟ ସେଣ୍ଟର, ମୁଁ କହିକି ଯାଇଛି। ଏଇ ଯେଉଁ MLA LAD, ଲୋକଙ୍କର ଟିକସ ପଇସାରେ MLA LAD ହେଇଛି। MLA LAD, MP LAD ବା ସରକାରଙ୍କର ଯେଉଁ ଅର୍ଥ, ସେଇଟା ସରକାରର ନୁହଁ କି MLAର ନୁହଁ କି MPର ପୈତୃକ ସମ୍ପତ୍ତି ନୁହେଁ। ତେଣୁ ଲୋକଙ୍କ ପଇସା MLA LAD ହଉ, MP LAD ହିସାବରେ ଏଠି ଆସି ଖର୍ଚ୍ଚ ହେବ। ଏଠି ତାଙ୍କର ମିଟିଂ ହଲ୍ଟି ହେବ ବା ତାଙ୍କର ଡିସ୍କସନ୍ ହଲ୍ଟି ହେବ। ଡକ୍ଟରମାନେ, ଷ୍ଟାଫ୍ ମାନେ ଆଲୋଚନା କରିବେ, କେତେବେଳେ RKS meeting ହେବ, କେତେବେଳେ ଏ ଅଞ୍ଚଳର ମୁରବୀମାନେ ଆସିକି ଡାକ୍ତରଙ୍କ ସହିତ ପରାମର୍ଶ କରିବେ ଏବଂ ନିରାମୟ ସେଣ୍ଟରଟି କରାଯିବ, ଯେଉଁଠିକି ସୁରୁଖୁରୁରେ ମେଡ଼ିସିନ ବିତରଣ ହେଇପାରିବ।
ଡକ୍ଟର ପ୍ରଦୀପ କୁମାର ମହାନ୍ତି, ମେଡ଼ିକାଲ ଅଫିସର ଏଇ ପିତିପୁରରେ ଅଛି। ଦୀର୍ଘ ଏ ମେଡ଼ିକାଲ ହେବା ଆରମ୍ଭ ପରଠାରୁ, ତିଆରି ହେବା ପରଠାରୁ ମୁଁ ଏଇଠି ପ୍ରେଜେଣ୍ଟ ଅଛି। ବର୍ତ୍ତମାନ ଆଗ ଅପେକ୍ଷା ଯେଉଁ ପୂର୍ବରୁ ଯେଉଁ ଅବସ୍ଥାରେ ଥିଲା ଏ ପିତିପୁର ହଷ୍ଟେଲ, ମହୋଦୟ ଆସିଥିଲେ, ତାଙ୍କ ଆଗରେ ବି ଉପସ୍ଥାପନ ହେଲା। ପବ୍ଲିକ ମାନେ ବି ସେ ଡିମାଣ୍ଡ କଲେ ଯେ ଏହାର ନିରାମୟ ନାହିଁ, ଯେ ଲୋକମାନେ ଆସିକିରି ମେଡ଼ିସିନ ପାଇଁ ମେଡ଼ିସିନ ଷ୍ଟୋର ଭିତରେ ପଶି ହେଉନି, ପେସେଣ୍ଟକୁ ଫାର୍ମାସି ଡିଷ୍ଟର୍ବ କରୁଛନ୍ତି। ତେଣୁ ସେ ଡିଷ୍ଟ୍ରିବ୍ୟୁସନ୍ ମେଡ଼ିସିନ କରିବା ପାଇଁ ସେ ଡିଷ୍ଟର୍ବ ହେଉଛି। ତେଣୁ ସେ କହୁଛି ମୋତେ ଦିଅ, ଇଏ କହୁଛି ମୋତେ ଆଗେ ଦିଅ, ମାନେ ଏଇ ଟାଇପ୍ର କଣ୍ଡିସନ୍ ହେଉଛି। ତେଣୁ ମୁଁ ଡାଇରେକ୍ଟ ବିଧାୟକଙ୍କୁ କହିଛି ଯେ ଆଗ ନିରାମୟ ସେଣ୍ଟର ଗୋଟେ ତିଆରି କରାଯାଉ, ଯେଉଁଟାକି ଲୋକ ୱିଣ୍ଡୋ ସର୍ଭିସ୍ ହିସାବରେ ବାହାରେ ନେବେ ଆଉ ଏଣ୍ଟ୍ରି କରିବେନି, ହଷ୍ଟେଲ ଭିତରୁ ଏଣ୍ଟ୍ରି କରିବେନି। ସେକେଣ୍ଡ ହେଉଛି ଏହାର ମିଟିଂ ହଲ୍। ମିଟିଂ ହଲ୍ ବହୁତ ଆଗରୁ ସେଇଟା କନଷ୍ଟ୍ରକ୍ସନ୍ ଥିଲା, ବର୍ତ୍ତମାନ ବହୁତ ସେ ଅନସେଫ୍ ଅବସ୍ଥାରେ। ସେଇଟା ବି ଆମେ ଉପସ୍ଥାପନ କରିଛି ବିଧାୟକଙ୍କ ଆଗରେ। ସେ ବି ପୂରଣ କରିବେ କହିଛନ୍ତି, କଥା ଦେଇଛନ୍ତି, ଯାଇଛନ୍ତି ଯେ ଏନି ଅଦର ଫଣ୍ଡ ହେଉ କି ନିଜ ଫଣ୍ଡରୁ ସେ ତା ବ୍ୟବସ୍ଥା କରିବେ। କଲେ ଯେ ତାଙ୍କର ଏ ଯେଉଁ ବିଧାୟକ ଲ୍ୟାଣ୍ଡ, ଯେଉଁ MLA ଯେଉଁ ଅଛି ତାଙ୍କର ଏଇଟା ଲ୍ୟାଣ୍ଡରୁ ସେ ତାଙ୍କର ଦେବେ ପଇସା, ତାଙ୍କ ସାଇଡ଼ରୁ, MLAଙ୍କ ସାଇଡ଼ରୁ ସେ ତାଙ୍କର ତାକୁ ଦୁଇଟାକୁ ତିଆରି କରିବେ। ତ ମୁଁ ଜାଣିବାରେ, ମୁଁ ପର୍ସନାଲି ତାଙ୍କୁ ଭଲ ଭାବରେ ଜାଣେ। ସେ ଯାହା କୁହନ୍ତି ସେୟା କରନ୍ତି ଏବଂ ଯେଉଁ କଥାଟାକୁ ସେ ପ୍ରତ୍ୟେକ କଥାକୁ ସେ ହୃଦୟଙ୍ଗମ କରନ୍ତି, ଜାଣନ୍ତି, ପ୍ରକୃତ କଥାଟା ସେ ବୁଝିପାରନ୍ତି। ତେଣୁ ସେ ଯେଉଁ କଥା ଆମକୁ ଦେଇଗଲେ, ଦୁଇଟି ଜିନିଷ, ମିଟିଂ ହଲ୍ ଆଉ ସେକେଣ୍ଡ ହେଉଛି ନିରାମୟ ସେଣ୍ଟର ଗୋଟେ ହେବ। ଆଉ ସେ ଥାର୍ଡ଼ ହେଉଛି ଇମ୍ପୋର୍ଟାଣ୍ଟ ବେଶୀ, ଏଠି ଷ୍ଟାଫ୍ ନାହାନ୍ତି। ଷ୍ଟାଫ୍ ନାହାନ୍ତି ଇନ୍ the sense, ଗୋଟେ ANM staff ସବୁବେଳେ କମ୍ପଲସରି ରହିବା ଉଚିତ, ଭେରି ନେସେସିଟି। କାରଣ ଗୋଟେ ଫିମେଲ୍ ଆଟେଣ୍ଡାଣ୍ଟ ନାହିଁ, ANM ନାହିଁ, ପୋଷ୍ଟିଂ ହେଇନି, ରିଟାୟାରମେଣ୍ଟ ହେଇଛି ବହୁତ ଆଗରୁ, 3 ବର୍ଷ ପରେ ଗଲାଣି, ଏପର୍ଯ୍ୟନ୍ତ ପୋଷ୍ଟିଂ ହେଇନି। ସେକେଣ୍ଡ ହେଉଛି ଆପଣଙ୍କର ଆଟେଣ୍ଡାଣ୍ଟ, ଗୋଟେ ମେଲ୍ ଆଟେଣ୍ଡାଣ୍ଟ ନିହାତି ଦରକାର, ଯେଉଁଟାକି ଡ୍ରେସିଂ କରିବା, ପେସେଣ୍ଟଙ୍କର ଅନ୍ୟାନ୍ୟ କାର୍ଯ୍ୟ କଥା ବୁଝିବା କି ପେସେଣ୍ଟକୁ ଧରିକି ନେବା କି ଗୋଟେ ଡକ୍ଟରଙ୍କୁ ହେଲ୍ପ କରିବା। ଗୋଟେ ଆଟେଣ୍ଡାଣ୍ଟ ପୋଷ୍ଟ ବି vacant. Vacant in the sense ଯେ ହେଡ଼କ୍ୱାର୍ଟରକୁ ଡେପୁଟେଡ଼ ଯାଇଛି, ଏପର୍ଯ୍ୟନ୍ତ ସେ ଆସୁନାହିଁ କି CDMକୁ ବାରମ୍ବାର କହିଲା ପରେ ବି ସେଇଟା ହେଇପାରୁନାହିଁ। ତେଣୁ ଆମେ ବିଧାୟକଙ୍କୁ ଏ କଥା ବି ମୁଁ କହିଛି, ଆମକୁ ଗୋଟେ ଫିମେଲ୍ ଷ୍ଟାଫ୍ ଦେବେ, ANM staff ଗୋଟେ ଦେବେ ହେଡ଼କ୍ୱାର୍ଟର ପାଇଁ। ସେକେଣ୍ଡ ହେଉଛି ଗୋଟେ ମେଲ୍ ଆଟେଣ୍ଡାଣ୍ଟ, ଆଉ ତାପରେ ଏ ଯେଉଁ କନଷ୍ଟ୍ରକ୍ସନ୍ ଯାହା ହେବା କଥା ଏଠି କରିବେ। ମୋର ବିଶ୍ୱାସ ଯେ ସେ ଭେରି ପ୍ରାକ୍ଟିକାଲ ମ୍ୟାନ୍, ସେ ଯାହା କହନ୍ତି ସେୟା କରନ୍ତି। ତେଣୁ ସେ ଆମ ସେତିକି ବିଶ୍ୱାସ ଅଛି, ସେ କହିଛନ୍ତି ଏ 2-6 ମାସ ଭିତରେ ସେ ସଲ୍ଭ କରିବେ।